ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. IDBI bank ତରଫରୁ ବହୁତ ଭଲ ଭ୍ୟାକେନ୍ସି ଆସିଛି, ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏର ଭ୍ୟାକେନ୍ସି ରହିଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 22 ଅଗଷ୍ଟ 2021, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ଟାଇପ୍ର ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ, ଜବ୍ ଅପଡ଼େଟ୍ସ ପାଇପାରିବେ। ଯେଉଁମାନଙ୍କୁ ଜବ୍ ଦରକାର, ସେମାନେ ଜବ୍ ନିହାତି ପାଇବେ। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଉଛି ଆଇଡିବିଆଇର ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ତାହେଲେ ପ୍ରଥମେ ଦେଖନ୍ତୁ, ମୁଁ ଡିଟେଲ୍ସ କହୁଛି ଭିଡ଼ିଓଟିକୁ। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଅଧାରୁ ଛାଡ଼ିଦେଲେ ଇନଫର୍ମେସନ୍ଟି ଜାଣିପାରିବେନି। ଏଇଟା ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏର ପୋଷ୍ଟ ରହିଛି ଆଇଡିବିଆଇ ବ୍ୟାଙ୍କ ତରଫରୁ। ଆଉ ଆପଣଙ୍କୁ ଏଇଟା କ'ଣ କରାହେବ ନା, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। Dynamic graduates for one year post graduate diploma in banking and finance PGDBF, ମାନେ ଆପଣଙ୍କୁ 9 ମାସର ଟ୍ରେନିଂ ଦିଆହେବ। 9 ମାସର ଟ୍ରେନିଂ ପରେ ଆପଣମାନଙ୍କୁ କ'ଣ ଦିଆହେବ? ଜବ୍ ଦିଆହେବ। ତାପରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ କୁହାହେଇଛି, comprising 9 month of classroom studies at campus। ଆପଣଙ୍କୁ ମଣିପାଲ Global Education Service Private Limited ତରଫରୁ ଆପଣଙ୍କୁ କ'ଣ କରାହେବ? ଟ୍ରେନିଂ ଦିଆହେବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଟ୍ରେନିଂ ଆପଣଙ୍କର 9 ମାସର ରହିବ। 9 ମାସର ଟ୍ରେନିଂ ପରେ ଆପଣଙ୍କୁ 3 ମାସର ଇଣ୍ଟର୍ନସିପ୍ ଦିଆହେବ ଆଇଡିବିଆଇ ବ୍ୟାଙ୍କରେ। ବିଆଇ ବ୍ୟାଙ୍କରେ ଆପଣଙ୍କୁ 3 ମାସର ଟ୍ରେନିଂ ଦିଆହେବ। ତାପରେ ଆପଣମାନଙ୍କର କ'ଣ ରହିବ? ପୋଷ୍ଟିଂ ରହିବ ଆଇଡିବିଆଇ ବ୍ୟାଙ୍କରେ। ତାହେଲେ ଏଇଟା ହେଉଛି ଆପଣଙ୍କୁ ଫାର୍ଷ୍ଟ ଆଗେ ୱାନ୍ ଇୟର୍ର ଟ୍ରେନିଂ ରହିବ କହିବାକୁ ଗଲେ, ତାପରେ ଯାଇକି ଆପଣଙ୍କୁ ପୋଷ୍ଟିଂ ମିଳିବ। ତାହେଲେ ଏଇଟା କମ୍ପଲସରି ପୋଷ୍ଟିଂ ମିଳିବ, ଏଟାରେ ଡାଉଟ୍ ନାହିଁ। ଆପଣଙ୍କର one year post graduate diploma in banking and ଫାଇନାନ୍ସର ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ, ଆଉ ଫାର୍ଷ୍ଟ ଆପଣଙ୍କର ସାଉଥ୍ ଆଣ୍ଡ ୱେଷ୍ଟର୍ଣ୍ଣ ଜୋନ୍ କେଉଁଠି କେଉଁଠି ଆପଣଙ୍କର ହେଇଥିବା ଦରକାର। ଦେଖନ୍ତୁ, ଆମର ଅଛି କେରଲା ଅଛି, ଷ୍ଟେଟ୍ ଅଛି, ବାଙ୍ଗାଲୋର ଜୋନ୍ ଅଛି, ତାମିଲନାଡ଼ୁ, ପୁଡୁଚେରୀ ଅଛି। ଏସବୁ ଜିନିଷ ଆପଣଙ୍କର କ'ଣ ଅଛି? Domicile based on state domicile indicate application form for the candidate। ଆପଣଙ୍କର ଏଇସବୁ କ୍ୟାଣ୍ଡିଡେଟ୍ ମାନେ ରହିବେ। ଦେଖନ୍ତୁ, ନର୍ଥ ଆଣ୍ଡ ଇଷ୍ଟ ଜୋନ୍ ଅଛି ଆମର ଭୁବନେଶ୍ୱରର, ଛତିଶଗଡ଼ ଆଣ୍ଡ ଓଡ଼ିଶା ଜୋନ୍ ଅଛି। ଏଇମାନେ ହିଁ ଆପଣଙ୍କର, ଏଇମାନେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଆମର ଭୁବନେଶ୍ୱର ଓଡ଼ିଶା ଅଛି, ଛତିଶଗଡ଼ ଆଣ୍ଡ ଓଡ଼ିଶା ଅଛି। ଭୁବନେଶ୍ୱରର ସେଣ୍ଟର ରହିବ, ଭୁବନେଶ୍ୱର ଜୋନ୍ ରହିବ, ଛତିଶଗଡ଼ ଆଣ୍ଡ ଓଡ଼ିଶା ଷ୍ଟେଟ୍ର ଜୋନ୍ ରହିବ ଭୁବନେଶ୍ୱର। ଦେଖିଦିଅନ୍ତୁ, ତାପରେ candidates please note from the specific ଆପଣଙ୍କର ମୁଁ ଯାହା କହିଲି ଦେଖିଦିଅନ୍ତୁ। ତାପରେ ଭ୍ୟାକେନ୍ସିଜ୍ କେମିତି ଆସିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଲା graduate from a recognized university with 60 percentage mark। ଆପଣଙ୍କର ଗ୍ରାଜୁଏସନ୍ରେ 60% ମାର୍କ ରହିଥିବ। ଆଉ ଆପଣଙ୍କୁ 21, ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ଦରକାର, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କର SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଜେନେରାଲ ପିଲାଙ୍କ ପାଇଁ ମିନିମମ୍ 21ରୁ ମ୍ୟାକ୍ସିମମ୍ 28 ବର୍ଷ ଅଛି। ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର ରହିଲା 4/9/2021, ମାନେ 4 ସେପ୍ଟେମ୍ବର 2021ରେ ଆପଣଙ୍କର କ'ଣ ରହିବ? ଅନଲାଇନ୍ ଟେଷ୍ଟ ହିଁ ହେବ। Number of seat ରହିବ 650ଟି। ଆପଣଙ୍କର 650 ଉପରକୁ ନମ୍ବର ଅଫ୍ ସିଟ୍ ରହିବ। ଭ୍ୟାକେନ୍ସି ଆପଣଙ୍କର 650 ଉପରକୁ ରହିଛି। ରିଜର୍ଭ ଫର୍ ଦେଖିଦିଅନ୍ତୁ, 265 for general, SC ଏସ୍ସିଙ୍କ ପାଇଁ 97ଟି ପୋଷ୍ଟ, ଏସ୍ଟିଙ୍କ ପାଇଁ 48ଟି ପୋଷ୍ଟ, EWS ପାଇଁ 65 ପୋଷ୍ଟ, OBC ମାନଙ୍କ ପାଇଁ 175ଟି ପୋଷ୍ଟ, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି। ଏଇଟା ରହିଥିଲା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 650 ଏବଭ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଆପଣଙ୍କର କ'ଣ କହିଲି, ଯେମିତିକି ମିନିମମ୍ କହିଲେ ଆପଣଙ୍କର 60% ମାର୍କ ରହିଥିବା ଦରକାର ଗ୍ରାଜୁଏସନ୍ରେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଆଉ ଆପଣଙ୍କୁ କ'ଣ ହେଇଥିବା ଦରକାର? ଏଇସବୁ ସିଟିରେ ଆପଣ ଆପଣଙ୍କର ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। Candidates are expected to proficiency in computer। ଆପଣ କମ୍ପ୍ୟୁଟର ଜାଣିଥିବା ଦରକାର। ଆଉ ଗ୍ରାଜୁଏସନ୍ ଆପଣଙ୍କର 60% ମାର୍କ ରହିଥିବା ଦରକାର। ତାପରେ ଦେଖିଦିଅନ୍ତୁ, ଏଜ୍ କେତେ ରହିଥିବା ଦରକାର। ଯେମିତିକି ମୁଁ ଏଜ୍ କହିଲି, 21 ବର୍ଷରୁ 28 ବର୍ଷ ହେଇଥିବା ଦରକାର। ତାର ଆପଣଙ୍କର 2/7/1993 and not later than ଏକ 7/2000, ଏହା ଭିତରେ ଆପଣମାନଙ୍କର ଜନ୍ମ ହୋଇଥିବା ଦରକାର, ଆପଣଙ୍କର ବାର୍ଥ ଡେଟ୍ ରହିଥିବା ଦରକାର। କାଟାଗୋରୀ ଆପଣମାନେ ଦେଖିଦିଅନ୍ତୁ, ଏଜ୍ ରିଲାକ୍ସେସନ୍ କେତେ କେତେ ଅଛି। ତାପରେ ଆପଣମାନେ ଦେଖିପାରିବେ ନନ୍ ରିଫଣ୍ଡେବୁଲ୍, ଆପଣଙ୍କର ପଇସା କେତେ ଲାଗିବ। 200 ହେଉଛି SC ST, ଆପଣଙ୍କର 200 ହେଉଛି SC, ST, PWD candidate ପାଇଁ 200 ଆଉ ଅଦରମାନଙ୍କ ପାଇଁ 1000 ଫର୍ମ ଫିଲ୍ଅପ୍ ପାଇଁ ଲାଗିବ। How to apply, ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଅଫିସିଆଲ୍ ସାଇଟ୍କୁ ଯିବେ, ଅଫିସିଆଲ୍ ସାଇଟ୍ର ଆପଣଙ୍କର କ୍ୟାରିୟର ସେକ୍ସନକୁ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ କ'ଣ କ'ଣ ଦରକାର। ଆପଣଙ୍କର ଫଟୋଗ୍ରାଫ ଦରକାର, ସିଗ୍ନେଚର୍ ଦରକାର, ଥମ୍ ଇମ୍ପ୍ରେସନ୍ ଦରକାର। ଏଇସବୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ରହିଲା ଆପଣଙ୍କର କାଟାଗୋରୀ, ମୁଁ କହିଦେଲି। ଆପ୍ଲିକେସନ୍ କେମିତି ରେଜିଷ୍ଟ୍ରେସନ୍ କରିବେ, IDBI Bank PGD BF 2021-22, ଆପଣ ଏଇଠିକି ଯିବେ। ଯାଇସାରିଲା ପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ, ଯାହା ପାଇଁକି ଗୋଟେ ଭ୍ୟାଲିଡ଼ ମେଲ୍ ID ଆପଣଙ୍କ ପାଖରେ ଥିବା ଦରକାର ଆଉ ଗୋଟେ ଭ୍ୟାଲିଡ଼ ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ଥିବା ଦରକାର, ଯାହାକୁ ଆପଣଙ୍କୁ ଫର୍ଦର ସେମାନେ କଣ୍ଟାକ୍ଟ କରିବା ପାଇଁ ହେଲେ ଆପଣଙ୍କୁ ମେଲ୍ ID ଆଉ ଫୋନ୍ ନମ୍ବରରେ ହିଁ କଣ୍ଟାକ୍ଟ କରିବେ। ପେମେଣ୍ଟ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଦେଖିଦିଅନ୍ତୁ important instruction: 10th and 12th standard marksheet or school leaving certificate ଆପଣଙ୍କର, ନହେଲେ ନାହିଁ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଗ୍ରାଜୁଏସନ୍ ରହିଥିବା ଦରକାର। All semester wise or year wise individual marksheet ଆପଣଙ୍କ ପାଖରେ ଥିବା ଦରକାର। ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ଆପଣମାନେ ଦେବେ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଏଇସବୁ ଦେବେ। ଦେଇସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। 10/8/2021, ମାନେ କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆଉ 22/8/2021 ଯାଏ ଲାଷ୍ଟ ଡେଟ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଲା, କ'ଣ କ'ଣ ରହିବ? ଆପଣଙ୍କର ଗୋଟେ ଏକ୍ଜାମ୍ ରହିବ। ଏକ୍ଜାମ୍ରେ କ'ଣ କ'ଣ ପାଟର୍ନ ଆସୁଛି ଦେଖିଦିଅନ୍ତୁ। ଏଇଟା ହେଉଛି logical reasoning and data analysis interpretation। ଏଇଟା 60ଟା କ୍ୱେଶ୍ଚନ୍ ରହୁଛି। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 60 ମାର୍କ ରହୁଛି। ଇଂଲିଶ ଲାଙ୍ଗୁଏଜରେ 40 ମାର୍କ ରହୁଛି। ଆପଣ ଦେଖିଦେବେ, ଦେଖିଦେଇକି ଆପ୍ଲାଏ କରିବେ। ତାପରେ ଆପଣଙ୍କର ଦେଖିଦିଅନ୍ତୁ କ'ଣ କ'ଣ ରହିଛି, ଆପଣଙ୍କର କେଉଁଠି କେଉଁଠି ସେଣ୍ଟର ରହିବ। ଆମର ଓଡ଼ିଶାରେ ବହୁତ ଜାଗାରେ ସେଣ୍ଟର ଅଛି। ଓଡ଼ିଶାରେ ଆମମାନଙ୍କର ସେଣ୍ଟର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇଗୁଡ଼ା ସବୁ ଓଡ଼ିଶାରେ ଆପଣମାନଙ୍କର କ'ଣ ରହିଛି, ଆମମାନଙ୍କର ସେଣ୍ଟର ରହିଛି। ଆପଣମାନେ ସେଇ ଅନୁସାରେ ଦେଖିକି ଆପଣ ଆପ୍ଲାଏ କରନ୍ତୁ ଆଉ ଟୋଟାଲ୍ ଡିଟେଲ୍ସ ପଢ଼ିବେ। ଡିଟେଲ୍ସ ପଢ଼ି ଦେଇକି ସାରିଲା ପରେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। ଆଉ ଏଇଟା ଭଲ ଅପରଚ୍ୟୁନିଟି ମଧ୍ୟ। ଆପଣ ସାଲେରୀ ରହିବ, 2 ଲାଖରୁ ଏବଭ୍ ସାଲେରୀ ରହିବ। ତାପରେ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ୱାନ୍ ଇୟର୍ର ରହିବ। ପ୍ରୋବେସନ୍ରେ ଆପଣଙ୍କୁ ରଖାହେବ, ତାପରେ ଆପଣଙ୍କର ପରମାନେଣ୍ଟ ଜବ୍ ହେଇଯିବ। ତାହେଲେ ଏଇଟା ଆପଣଙ୍କର ଟ୍ରେନିଂ, ୱାନ୍ ଇୟର୍ର ଟ୍ରେନିଂ ରହିବ, ତାପରେ ଆପଣଙ୍କୁ ଜବ୍ ମିଳିଯିବ। ତାହେଲେ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.